ସାନ ଭଉଣୀ ଦେହରେ ସବାର ହୋଇଛି ଭଉଣୀର ଆତ୍ମା। ତେବେ ଗୋଟିଏ ଗୋଟିଏ କରି କହିଯାଉଛି କେମିତି ହେଲା ବଡ଼ ଭଉଣୀର ମୃତ୍ୟୁ। ଖାତାରେ ଲେଖୁଛି ଦୋଷୀ କିଏ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତର ଦେଖାଳି ଗାଁର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ ମେ ମାସ 10 ତାରିଖରେ ଗାଁର ପ୍ରମୋଦିନୀ ମାଙ୍କ ସହ ଜମିରେ କାମ କରିବା ପାଇଁ ନଦୀକୁ ଯାଇଥିଲେ। ମା ଘରକୁ ଫେରୁଥିବା ବେଳେ ଶୁଣିଲେ ଝିଅର ଚିତ୍କାର। ପରେ ମିଳିଥିଲା ଝିଅର ମୃତଦେହ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି କେ ନୂଆଗାଁ ପୋଲିସ। ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଘଟଣାରେ ପୋଲିସ ଏଯାଏ କାହାକୁ ଗିରଫ କରିନି। ସେପଟେ ସାନ ଭଉଣୀ ଦେହରେ ବଡ଼ ଭଉଣୀର ପ୍ରେତାତ୍ମା ସବାର ହେବା ସହ ହତ୍ୟାକାରୀଙ୍କ ନାଁ ଲେଖୁଥିବା ଭିଡିଓ ଭାଇରାଲ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଭୂତ କହୁଛି କି ସତ କାହାଣୀ? ଅତୃପ୍ତ ଆତ୍ମା ଖୋଲିବ କି ହତ୍ୟା ରହସ୍ୟ? ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।